ଆଈଙ୍କର ଚୁଡ଼ା ଭଜା ରେସିପିରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଆଉ ଆଜି ସେଇ ଚୁଡ଼ା ଭଜାର ଗୋଟେ ନୂଆ ଷ୍ଟାଇଲ୍, ମାନେ ଗୋଟେ ହେଲ୍ଦିଅର ସାଇଡ଼୍ ଆମେ କରିବା। ଆଉ ପ୍ରଥମେ ଚୁଡ଼ାକୁ ଡ୍ରାଏ କରି ଭାଜି ନେବା। ଦେଖିବେ, ପୁରା ଲୋ ଫ୍ଲେମ୍ରେ ଭାଜିବେ ଆଉ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ। ଏଇଭଳିଆ କ୍ରିସ୍ପି ହେଇଗଲା ପରେ ଗୋଟେ କଡ଼େଇରେ ଅଳ୍ପ ଟିକେ ତେଲ ନେବା। ଡ୍ରାଏ ଫ୍ରୁଟ୍ ଦେଖିଲେ, ପ୍ରଥମେ ବାଦାମ ପକେଇବା, କଞ୍ଚା ବାଦାମ। କଞ୍ଚା ବାଦାମ ଅଳ୍ପ ଟିକେ ଭାଜିଗଲା ପରେ ସେଥିରେ ପକେଇବା ଆଲମଣ୍ଡ। ଆଲମଣ୍ଡ ପରେ ସେଥିରେ କାଜୁ, ମଗଜ, ଏଗୁଡ଼ା ଟିକେ ସବୁକୁ ଡ୍ରାଏ ଟାଇପ୍ର ରୋଷ୍ଟ କରିନେବେ। ତାପରେ ତା ଉପରେ କିସମିସ୍ ପକେଇ ଅଳ୍ପ ଟିକେ ଭାଜିବା। ଆଉ ତା ଉପରେ ପାନ ମହୁରି ପକେଇବେ। ପାନ ମଧୁରୀ ପକେଇଲେ ଟିକେ ଟେଷ୍ଟ ଭଲ ଆସେ। ଭୁସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ତାକୁ ପକେଇ ଭାଜିବେ। ତା ଉପରେ ହଳଦୀ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ। ତା ଉପରେ ଦେଢ଼ ଚାମଚ ଖଣ୍ଡେ ଆପଣ ଚାଟ୍ ମସଲା ପକେଇଦେବେ ଆଉ 2 ଚାମଚରୁ 3 ଚାମଚ ଚିନି ଗୁଣ୍ଡ ଆଉ 2 ଚାମଚ ଲୁଣ। ତାପରେ ସେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଇ ଯୋଉ ଭାଜିକି ରଖିଥିଲେ ଚୁଡ଼ା, ଚୁଡ଼ା ପକେଇ ଭଲ କରି ତାକୁ ଗୋଳେଇବା। ଆଉ ତା ଉପରେ ସେଉ ଭଜା ପକେଇବେ। ସେଉ ଭଜା ପକେଇ ଗୋଳେଇବେ। ଏଇ ହେଲ୍ଦି ନବରତ୍ନ ଚୁଡ଼ାକୁ ଆପଣ ମାସେ ଖଣ୍ଡେ ଜାରରେ ରଖିକି ଆରାମସେ ଖାଇବେ।